ନମସ୍କାର, ମୁଁ ସୋନିସ୍ମିତା ମହାପାତ୍ର, ସ୍ପିଚ୍ ଲାଙ୍ଗୁଏଜ୍ ଥେରାପିଷ୍ଟ ଆଉ ସାଇକୋଲୋଜିକାଲ କାଉନସିଲର ଆଣ୍ଡ ସାଇକୋଥେରାପିଷ୍ଟ। କ'ଣ ଆପଣ ଚାହାନ୍ତି ଆପଣଙ୍କ ପିଲା ତା ଲାଇଫ୍ରେ ସକ୍ସେସଫୁଲ୍ ହଉ, ରେସ୍ପନ୍ସିବଲ୍ ହଉ ଏବଂ ଖୁସି ରହୁ? ଯଦି ଆପଣଙ୍କ ଆନ୍ସର୍ ୟେସ୍, ଦେନ୍ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ମୁଁ ଏଇ ଭିଡ଼ିଓଟିରେ ପାଞ୍ଚଟି ପାୱାରଫୁଲ୍ ପ୍ୟାରେଣ୍ଟିଂ ଟିପ୍ସ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏତେ ଖୁସି ହେଇଯାଉ, because God has created them like that. We are the way, we are the ଆମେ ହେଉଛୁ ମାଧ୍ୟମ, ଯାହା ମାଧ୍ୟମରେ ଭଗବାନ ପିଲାଟିକୁ ଏଇ ୱାର୍ଲଡକୁ ଆଣିଛନ୍ତି। ସୋ ଆମେ ଏଇ ସବୁବେଳେ ସେଇଟା କାମ କରିନଥାଏ। ସବୁବେଳେ ପିଲାମାନଙ୍କୁ ଯଦି ଆମେ କିଛି ବୁଝେଇବା ପାଇଁ ଚାହୁଁଥିବା, ସବୁବେଳେ ସେମାନେ ବୁଝିବା ପାଇଁ ରେଡ଼ି ଥିବେ ବା ତାଙ୍କ ମାଇଣ୍ଡ ସେଟ୍ ସେଇଭଳି ଥିବ, ତାର କିଛି ଆମେ ସିଓରିଟି ଦେଇପାରିବାନି। କୁଣ୍ଢେଇ ଧରନ୍ତୁ, ଟିକେ ତା ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଫର୍ 1 ମିନିଟ୍ ଏବଂ ତାକୁ କୁହ, କ'ଣ କହିପାରିବେ? ପାଠ ପଢ଼େ, ସୋ that in ଫ୍ୟୁଚରରେ ତୁ ଲୋକମାନଙ୍କୁ ହେଲ୍ପ କରିପାରିବୁ। ପାଠ ଚାଲନ୍ତୁ, ଏବେ ଆମେ ଡିସ୍କସନ୍ କରିବା ପାଞ୍ଚଟି ପାୱାରଫୁଲ୍ ପ୍ୟାରେଣ୍ଟିଂ ଟିପ୍ସ, ଯାହା ଆମ ପିଲାକୁ ସକ୍ସେସଫୁଲ୍, ରେସ୍ପନ୍ସିବଲ୍ ଏବଂ ହାପି କରିବାରେ ହେଲ୍ପଫୁଲ୍ ହେବ। ଫର୍ଷ୍ଟ ପ୍ୟାରେଣ୍ଟିଂ ଟିପ୍ସ, ଯାହାକି ଆପଣଙ୍କର କନେକ୍ଟେଡ଼ ରହିଛି ମିଷ୍ଟେକ୍, ପ୍ୟାରେଣ୍ଟିଂ ମିଷ୍ଟେକ୍ରେ ମୁଁ ଆପଣଙ୍କୁ ଫର୍ଷ୍ଟ ମିଷ୍ଟେକ୍ କହିଥିଲି ସଜେସନ୍ ୱିଥ୍ ଫିୟର୍। ମାନେ ଆମେ ଯେତେବେଳେ ବି ପିଲାକୁ କିଛି ବି ସଜେଷ୍ଟ କରୁଛେ, ତାକୁ ଡରେଇକି ବା ଧମକେଇକି ତାକୁ ଆମେ ସଜେଷ୍ଟ କରିବାନି। ଇନଫ୍ୟାକ୍ଟ ଧରିନିଅନ୍ତୁ, ଯଦି ଆପଣ ତାକୁ କହୁଛନ୍ତି ଖାଇନେ, ନହେଲେ ତୋର ଦେହ ଖରାପ ହେଇଯିବ, ଏଇଟା ତାଙ୍କର ଡର ଆପଣ କ୍ରିଏଟ୍ କରାଇଲେ। Instead of saying this sentence, ଆପଣ କ'ଣ କହିପାରିବେ? ଖାଇନେ, ସୋ that ତୁ ହେଲ୍ଦି ରହିବୁ। ହେଲ୍ଦି ରହିଲେ ତ ତୁ ଖେଳିବାକୁ ଯାଇପାରିବୁ, ପିଲାମାନଙ୍କ ସାଙ୍ଗରେ ମିଶିବୁ, ବହୁତ ଭଲସେ ସବୁ କାମ କରିପାରିବୁ। ପାଠ ପଢ଼ିନେ, ନହେଲେ ଫେଲ୍ ହେଇଯିବୁ। ଏଇ ଫିୟର୍ ବଦଳରେ ଆପଣ ସେଣ୍ଟେନ୍ସ କ'ଣ କହିପାରିବେ? ପାଠ ପଢ଼େ, ସୋ that in ଫ୍ୟୁଚରରେ ତୁ ଲୋକମାନଙ୍କୁ ହେଲ୍ପ କରିପାରିବୁ। ପାଠ ପଢ଼ିନେ, ସୋ that ତୁ ତୋ ଲାଇଫ୍ରେ ଷ୍ଟେବଲ୍ ହେଇପାରିବୁ, ଅନ୍ୟମାନଙ୍କ କାମରେ ନିଜ ଲାଇଫ୍କୁ ଲଗେଇ ପାରିବୁ, ରାଇଟ୍? ସୋ ସେଣ୍ଟେନ୍ସରେ କିଛିଟି ଚେଞ୍ଜେସ୍ ଆମେ ଆଣିଦେଲେ ସେଇ ସେଣ୍ଟେନ୍ସର ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ ହେଇଯାଇଥାଏ ଏବଂ ତାହା ପିଲାକୁ ବହୁତ ପଜିଟିଭ୍ ୱେରେ ମଧ୍ୟ ପ୍ରଭାବିତ କରିଥାଏ। So this was your first tips. Second ଟିପ୍ସଟି ହେଉଛି ମୋରାଲ ଷ୍ଟୋରିଜ୍। ଷ୍ଟୋରିର ବହୁତ ତାର ଇଫେକ୍ଟ, ସାଇକୋଲୋଜିକାଲି ତାର ବହୁତ ଲାଇକ୍ ଇଫେକ୍ଟ ଥାଏ ପିଲାମାନଙ୍କର ମାଇଣ୍ଡ ଉପରେ। ଆମେ ଯାହା ବି ପିଲାର ବିହେଭିଅର୍ ଚେଞ୍ଜ କରିବା ପାଇଁ ଚାହୁଁଛେ, ଆମେ ତାକୁ ଯଦି କହିବା ଏଇଟା କରନି, ସେଇଟା କରନି, ତାକୁ ଗାଳି ଦେବା, ଧମକେଇବା, ସବୁବେଳେ ସେଇଟା କାମ କରିନଥାଏ। ସବୁବେଳେ ପିଲାମାନଙ୍କୁ ଯଦି ଆମେ କିଛି ବୁଝେଇବା ପାଇଁ ଚାହୁଁଥିବା, ସବୁବେଳେ ସେମାନେ ବୁଝିବା ପାଇଁ ରେଡ଼ି ଥିବେ ବା ତାଙ୍କ ମାଇଣ୍ଡ ସେଟ୍ ସେଇଭଳି ଥିବ, ତାର କିଛି ଆମେ ସିଓରିଟି ଦେଇପାରିବାନି। ସୋ ତାର ସବୁଠୁ ଇଜିଏଷ୍ଟ we କ'ଣ? ତାଙ୍କୁ ମୋରାଲ ଷ୍ଟୋରି ଶୁଣେଇବା। ଆଣ୍ଡ ଲାଇକ୍ ଆଇନଷ୍ଟାଇନକୁ ତ ଆପଣମାନେ ଜାଣିଥିବେ। ଥରେ ତାଙ୍କୁ ଜଣେ ଜର୍ଣ୍ଣାଲିଷ୍ଟ ତାଙ୍କୁ ପଚାରିଲେ, ଆପଣ ଏତେ ସକ୍ସେସଫୁଲ୍, ଆପଣଙ୍କ ଲାଇଫ୍ରେ ଆପଣ ଏତେ ସକ୍ସେସ୍ ଆପଣ ଗେନ୍ କରିଛନ୍ତି, like what is the secret? ଆମେ ପିଲାମାନଙ୍କୁ କେମିତି ଏତେ ଜିନିୟସ୍ କରିପାରିବା, କେମିତି ଆମେ ବ୍ରେନି କରିପାରିବା ସେମାନଙ୍କୁ? ସୋ ତାଙ୍କ ଆନ୍ସର୍ ଥିଲା କି ପିଲାମାନଙ୍କୁ ମୋରାଲ ଷ୍ଟୋରି ଶୁଣାନ୍ତୁ। ଦେନ୍ ପତ୍ରକାର ପଚାରିଥିଲେ, ତଥାପି ଆଉ କ'ଣ କରିପାରିବା, ତାଙ୍କୁ ଯଦି ଅଧିକ ଆମକୁ ଲାଇକ୍ ବ୍ରେନି କରିବାର ଅଛି ବା ଜିନିୟସ୍ କରିବାର ଅଛି, ଆମେ କ'ଣ କରିପାରିବା? ଦେନ୍ ତାଙ୍କର ଆଇନଷ୍ଟାଇନଙ୍କ ଆନ୍ସର୍ ଥିଲା, ତାଙ୍କୁ ଅଧିକରୁ ଅଧିକ ମୋରାଲ ଷ୍ଟୋରି ଶୁଣାନ୍ତୁ, ରାଇଟ୍? ସୋ ମୋରାଲ ଷ୍ଟୋରିର ବହୁତ powerful, it works like a magic. ଯେତେବେଳେ ଆମେ ପିଲାଙ୍କୁ ଗୋଟେ ସିଚୁଏସନରେ ଯଦି ସେମାନେ କିଛି ଭୁଲ କରୁଛନ୍ତି, ଆମେ ତାଙ୍କୁ ଡାଇରେକ୍ଟଲି ଯଦି ଆମେ କହୁଛେ, ମେ ବି ତାଙ୍କ ଇଗୋ ହର୍ଟ ହେଇପାରେ ସେଥିରେ, ମେ ବି ସେ ତାକୁ ଆକ୍ସେପ୍ଟ ନ କରିପାରନ୍ତି। ବଟ୍ ଯଦି ଆପଣ ତାଙ୍କୁ ଷ୍ଟୋରିରେ ତାଙ୍କୁ ବୁଝେଇ ଦେଇପାରୁଛନ୍ତି ସେଇ ଇନସିଡେନ୍ସଟିକୁ, ଦେନ୍ ସେମାନେ ତାକୁ ସହଜରେ ଗ୍ରହଣ କରିନେବେ ଏବଂ ତାକୁ ଫଲୋ ମଧ୍ୟ କରିବା ଷ୍ଟାର୍ଟ କରିଦେବେ, ରାଇଟ୍? ଥର୍ଡ଼ ଟିପ୍ସଟି ଆପଣଙ୍କର team work, right? Team work means ଆପଣମାନେ ଜାଣିପାରୁଥିବେ, ମଦର ଆଣ୍ଡ ଫାଦର ଦୁଇ ଜଣ ଆଜ୍ ଏ ଟିମ୍ କାମ କରିବା ଦରକାର। ଆଜି ଦିନରେ बच्चों को अच्छे मम्मी पापा नहीं चाहिए, सच्चे मम्मी पापा चाहिए, ରାଇଟ୍? ସୋ ଆମେ ଧରିନିଅନ୍ତୁ, ପାପା ମମ୍ମି ହେବା ପୂର୍ବରୁ ଫର୍ଷ୍ଟ ଆପଣମାନେ ହେଉଛନ୍ତି ହଜବେଣ୍ଡ ୱାଇଫ୍।
ଆପଣମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସେତିକି ରହିବା ଦରକାର କି ପିଲା ଆପଣଙ୍କୁ ରେସ୍ପେକ୍ଟ କରିବ। ଯେତେବେଳେ ଆମ ଭିତରେ ହିଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିଯିବ, ମୁଁ କହୁଥିବି ନା ଏଇଟା କରିବନି, ପାପା କହୁଥିବେ ନା ସେ ସେଟା କରିବ, ମାମା କହୁଥିବେ ଏଇଟା ତାକୁ ଦରକାର, ପାପା କହୁଥିବେ ଦରକାର ନାହିଁ। ସୋ ଏଇ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ତାର it will directly affect the child's behaviour. ଯେତେବେଳେ ଆମେ ହିଁ ଦୁଇ ଜଣ ଦୁଇ ଜଣଙ୍କୁ ରେସ୍ପେକ୍ଟ ଦେବାନି, ଦେନ୍ ପିଲାକୁ ଆମେ କ'ଣ ଶିଖଉଛେ? ଅଲ୍ଟିମେଟଲି ପିଲା ଆମକୁ ମଧ୍ୟ ରେସ୍ପେକ୍ଟ ଦେବନି। ଯଦି ସିଏ ଆମଠୁ ଯାହା ବି ସିଏ ଶିଖିବ, ଯେମିତିକି ପିଲା ହେଉଛି ଆମର ଜେରକ୍ସ କପି, ଆମେ ଯାହା କହୁଛେ ସିଏ ଶିଖିବା ପୂର୍ବରୁ ଆମେ କ'ଣ କରୁଛେ ସେମାନେ ସେଇଟା ଆଗ ଶିଖି ଯାଇଥାନ୍ତି। ଯେତେବେଳେ ବି ପିଲା ସାମ୍ନାରେ ଆପଣମାନେ କିଛି ବି ଡିସ୍କସ୍ କରିବେ ବା କିଛି ଏମିତି ଇନସିଡେଣ୍ଟ ହେଇଗଲା ଯାହା ଯେତେବେଳେ ମା ଷ୍ଟ୍ରିକ୍ଟ ହେଇଯାଇଛନ୍ତି ପିଲା ପ୍ରତି, ସେତେବେଳେ ବାପା ଇଣ୍ଟରଫିୟର କରିବା କଥା ନୁହଁ। ଯଦି ଫାଦର ଷ୍ଟ୍ରିକ୍ଟ ହେଇଯାଇଛନ୍ତି, ଦେନ୍ ମଦର ସେତେବେଳେ ଇଣ୍ଟରଫିୟର କରିବେନି। ଆପଣମାନେ ପରେ ସେଇ ଟପିକ୍ଟିକୁ ପିଲାର ଆବସେନ୍ସରେ ଡିସ୍କସ୍ କରିକି ଫାଇଣ୍ଡ ଆଉଟ୍ କରିନେବେ କି କେଉଁଠି ପ୍ରୋବ୍ଲେମ୍ ରହିଛି, କ'ଣ ହେବା କଥା, କ'ଣ ନ ହେବା କଥା। କିନ୍ତୁ ଯେତେବେଳେ ବି ଯିଏ ବି ଷ୍ଟ୍ରିକ୍ଟ ହେଉଛନ୍ତି ଜଣଙ୍କ ମଧ୍ୟରୁ, ଅନ୍ୟ ଜଣେ ମଧ୍ୟ ତାକୁ ସପୋର୍ଟ କରିବା ଦରକାର। ସବୁ ଭୁଲ କାମରେ ସପୋର୍ଟ କରିବା ପାଇଁ ମୁଁ କହୁନି, ବଟ୍ ଯଦି ଆପଣଙ୍କୁ ଫିଲ୍ ହେଉଛି ଏଇଟା ପିଲା ପାଇଁ ଦରକାର, ରାଇଟ୍, ପିଲାର ବିହେଭିଅର ପାଇଁ ଦରକାର, ପିଲାର ଇମ୍ପ୍ରୁଭମେଣ୍ଟ ପାଇଁ ଦରକାର, ଦେନ୍ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କୋଅପରେଟ୍ କରିବା ନିହାତି ଦରକାର। ଦୁଇ ଜଣଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର କି ଆଟଲିଷ୍ଟ ପିଲା ସାମ୍ନାରେ କେହି କାହାକୁ ଅପମାନିତ ନ କରୁ। This is very important, right? Then come to your fourth strategy. Fourth ଷ୍ଟ୍ରାଟେଜିଟି ହେଉଛି ଆପଣଙ୍କର ପ୍ୟାର କି ଝପ୍ପି। ଯେତେବେଳେ ପିଲା ଶୋଇକି ଉଠୁଛି, ରାତିରେ ଶୋଇବାକୁ ଯିବା ପୂର୍ବରୁ ତାକୁ ଟିକେ କୁଣ୍ଢେଇ ଧରନ୍ତୁ, ଟିକେ ତା ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଫର୍ 1 ମିନିଟ୍ ଏବଂ ତାକୁ କୁହନ୍ତୁ, "I love you, you are the best child in this world, have a blessed day," right? ଯେତେବେଳେ ପିଲାର ମନ ଦୁଃଖ ଅଛି ବା କିଛି ଷ୍ଟ୍ରେସ୍ ଫିଲ୍ କରୁଛି, କିଛି ନାହିଁ, just give him or her a hug. ତାକୁ ଟିକେ କୁଣ୍ଢେଇ ଧରନ୍ତୁ, ବହୁତ ରିଲାକ୍ସ ଫିଲ୍ କରିବେ ସେମାନେ। ସବୁବେଳେ କିଛି ଆମେ ସଜେସନ୍ ଦେବା ବା ତାଙ୍କ ସହିତ ଡିସ୍କସନ୍ କରିବା, ଦେନ୍ ହିଁ ରେଜଲ୍ଟ ମିଳିବ, no, it's not like that. ବେଳେବେଳେ ଗୋଟେ ଛୋଟ ଆକ୍ଟିଭିଟି ମଧ୍ୟ ସେମାନଙ୍କୁ ଖୁସି କରିଦେଇପାରେ। ଜଷ୍ଟ ଟିକେ ତାଙ୍କୁ ଖାଲି କୁଣ୍ଢେଇକି ଧରନ୍ତୁ, ଗୋଟେ ଗେଲ କରିଦିଅନ୍ତୁ ଆଣ୍ଡ କୁହନ୍ତୁ, "Everything is going to be fine." ସେଇଟା ମଧ୍ୟ ସେମାନଙ୍କ ପାଇଁ ଏନଫ୍ ହେଇଯିବ, ରାଇଟ୍? ସୋ ଯାଦୁ କି ଝପି ଯେଉଁଟା ଆପଣଙ୍କ ପାଖରେ ଅଛି, ସେଇଟାର ପ୍ରପର୍ ୟୁଟିଲାଇଜ୍ କରନ୍ତୁ। ସବୁବେଳେ ଆମେ ଯଦି ଗାଳି ଦେବା ପିଲାଙ୍କୁ ବା ଧମକେଇବା, ରାଗିକି କଥାବାର୍ତ୍ତା ହେବା, it will not work. ସବୁବେଳେ ସେଇଟା କାମ କରିବନି। ଯେତେବେଳେ ବି ଆମେ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛେ, ସୋ ଚେଷ୍ଟା କରିବା ଫାର୍ଷ୍ଟ ସେଇ କଥା, ଫର୍ ଆନ୍ ଏକ୍ଜାମ୍ପଲ୍, ମୋ ପିଲା କିଛି ଭୁଲ କାମ କରିଦେଇଛି, ମୁଁ ତାକୁ କିଛି କହିବା, ମୁଁ ତାକୁ ଗାଳି ଦେବି ବୋଲି ଭାବୁଛି, ଫାର୍ଷ୍ଟ ସେଇ ସେଣ୍ଟେନ୍ସଟି ନିଜକୁ କହିକି ଦେଖନ୍ତୁ। ଯଦି ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗିବ ସେଇ ସେଣ୍ଟେନ୍ସ, ଦେନ୍ କୁହନ୍ତୁ। କିନ୍ତୁ I M sure କି ଯେତେବେଳେ ଆପଣ କିଛି ନେଗେଟିଭ୍ ଜିନିଷ କହିବେ ବା ନେଗେଟିଭ୍ ସେଣ୍ଟେନ୍ସ ଆପଣ ୟୁଜ୍ କରିବେ ପିଲା ପାଇଁ, ସେଇଟା ଯେତେବେଳେ ଆପଣ ନିଜକୁ କହିବେ, ନିଶ୍ଚିତ ଭାବେ ଆପଣଙ୍କୁ ଖରାପ ଲାଗିବ। ସୋ ଯଦି ଆପଣଙ୍କୁ ଖରାପ ଲାଗୁଛି, ଦେନ୍ ଆପଣ ସେଇ ସେଣ୍ଟେନ୍ସ କାହିଁକି ୟୁଜ୍ କରିବେ? ୟୁଜ୍ କରନ୍ତୁନି ନା ସେ ସେଣ୍ଟେନ୍ସ। ଆପଣ ପଜିଟିଭ୍ ସେଣ୍ଟେନ୍ସ ୟୁଜ୍ କରନ୍ତୁ ପିଲା ପାଇଁ। ସମସ୍ତେ ମିଷ୍ଟେକ୍ କରନ୍ତି। ବିଇଙ୍ଗ ଅ ହ୍ୟୁମାନ୍, ଆମେମାନେ ମିଷ୍ଟେକ୍ କରିବାଟା ସ୍ୱାଭାବିକ। ସୋ ସେ ପିଲା ବୋଲି ଯେ ମିଷ୍ଟେକ୍ କରିବନି, ସେଟା ତ ଆମେ କହିପାରିବାନି। ଏଇଟା ତାଙ୍କର childhood, let them enjoy their childhood. Last ପଏଣ୍ଟଟି, ଯାହାକି ଲାଇକ୍ ମୋର ବହୁତ ହି ଫେଭରେଟ୍ ପଏଣ୍ଟ ସେଟା, ଆଣ୍ଡ ମୁଁ ଭାବୁଛି ମେ ବି ଆପଣମାନଙ୍କ ପାଇଁ ବି ହେଇପାରେ, and that point is accept the child, accept your child and their childhood. It means that ମୁଁ ଆପଣଙ୍କୁ ଗୋଟେ fourth parenting mistake, fourth point ଗୋଟେ କହିଥିଲି କି ଆମେ କେବେ ବି ପିଲାମାନଙ୍କୁ ନିଜର ପ୍ରପର୍ଟି ଭାବିବା କଥା ନୁହଁ, because we are the way ଯାହା ଥ୍ରୁରେ ଭଗବାନ ତାକୁ ଏଇ ୱାର୍ଲଡ଼କୁ ପଠେଇଛନ୍ତି। କ'ଣ ପାଇଁ ପଠେଇଛନ୍ତି? Just to make you a parent first. Second, ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ କି ଚାଇଲ୍ଡହୁଡ଼ କ'ଣ।
ସୋ ଆପଣ ଆପଣଙ୍କ ପିଲା ସହିତ ଚାଇଲ୍ଡହୁଡ଼ଟିକୁ ଏନ୍ଜୟ କରନ୍ତୁ, ତା ଚାଇଲ୍ଡହୁଡ଼ ତାକୁ ଏନ୍ଜୟ କରିବା ପାଇଁ ଦିଅନ୍ତୁ ଏବଂ ଆପଣ ମଧ୍ୟ ସେଇ ଚାଇଲ୍ଡହୁଡ଼ଟିକୁ ଏନ୍ଜୟ କରନ୍ତୁ। ଆମ ସମସ୍ତଙ୍କ ଭିତରେ ଗୋଟେ ଚାଇଲ୍ଡ ଅଛି, ରାଇଟ୍? ସୋ ଆମେ ଯେତେବେଳେ ଗୋଟେ ପିଲାକୁ ଦେଖୁ, ଆମେ କାହିଁକି ଏତେ ଖୁସି ହେଇଯାଉ? Because God has created them like that. We are the way, we are the, ଆମେ ହେଉଛୁ ମାଧ୍ୟମ, ଯାହା ମାଧ୍ୟମରେ ଭଗବାନ ପିଲାଟିକୁ ଏଇ ୱାର୍ଲଡକୁ ଆଣିଛନ୍ତି। ସୋ ଆମେ ଏଇ ଭୁଲ କେବେ ବି କରିବା କଥା ନୁହଁ କି ଇଏ ମୋ ପିଲା, ସୋ ଇଏ ମୋ ପିଲା ଏବଂ ମୁଁ ଯାହା ଚାହିଁବି ତାହା ସାଙ୍ଗରେ ସେୟା ହିଁ ବିହେଭ୍ କରିପାରିବି। ସେଇ ଥିଙ୍କିଙ୍ଗ ବା ସେଇ ଥଟ୍ ଯଦି ଆପଣ ରଖୁଛନ୍ତି, ପ୍ଲିଜ୍ ତାକୁ ଚେଞ୍ଜ କରିନିଅନ୍ତୁ। ଭଗବାନ ସେମାନଙ୍କୁ ଡିଫରେଣ୍ଟ ଆବିଲିଟି ସହିତ ପଠେଇଛନ୍ତି। ସବୁ ପିଲା ଡିଫରେଣ୍ଟ ଡିଫରେଣ୍ଟ, ସମସ୍ତେ ସେମ୍ ନୁହନ୍ତି, because ଯିଏ ସେମାନଙ୍କୁ କ୍ରିଏଟ୍ କରିଛନ୍ତି ତାଙ୍କର ଅଲଗା ଭିଜନ୍ ଅଛି, ଆମେ ଜାଣିନେ ତାଙ୍କ ଭିଜନ୍ କ'ଣ। ସୋ କେବଳ ଆମେ ଗୋଟେ କାମ କରିପାରିବା, ପିଲାକୁ ସପୋର୍ଟ କରିପାରିବା, ପିଲାକୁ ଏନକରେଜ୍ କରିପାରିବା ତାଙ୍କର ଭଲ କାମ କରିବା ପାଇଁ। ସେମାନେ ଯେତେବେଳେ କିଛି ଭଲ କାମ କରୁଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିପାରିବା। ଯଦି ସେମାନେ କିଛି ଭୁଲ କରୁଛନ୍ତି, ଆମେ ତାଙ୍କୁ ସଜେଷ୍ଟ କରିପାରିବା in a right way. So ଆମ କାମ ସେମାନଙ୍କୁ ସପୋର୍ଟ କରିବା, ସେମାନଙ୍କୁ ଆଗକୁ ବଢ଼ିବାକୁ ଦେବା, ତାଙ୍କୁ ମୋଟିଭେଟେଡ଼ କରିବା, ସେଇଟା ହେଉଛି ଆମ କାମ। ସେମାନେ ଯେଉଁ ଫିଲ୍ଡରେ ଯାହା ବି କରିପାରିବେ, best that they will do. ତାଙ୍କ ଆବିଲିଟିକୁ ଯଦି ଆମେ ସବୁବେଳେ ବାରମ୍ବାର ସେମାନେ କିଛି କରୁଥିବେ, ଆମେ ତାଙ୍କୁ କହିବା କି ନାଇଁ ନାଇଁ, ଏଇଟା ଠିକ୍ ହେଲାନି, ଏଇଟା ଭୁଲ ହେଲା, this is not the way, then ସିଏ ମେ ବି ଆଗକୁ ଯିବା ପୂର୍ବରୁ ସବୁବେଳେ ଭାବିବେ, ସେମାନେ ଡିପେଣ୍ଡେଣ୍ଟ ହେଇଯିବେ ଆପଣମାନଙ୍କ ଉପରେ। ଯଦି ଆପଣ ଚାହୁଁଛନ୍ତି ତାଙ୍କୁ ରେସ୍ପନ୍ସିବଲ୍ କରିବା ପାଇଁ, ଲାଇଫ୍ରେ ସକ୍ସେସ୍ ସେମାନେ ଜାଣନ୍ତୁ କ'ଣ ଏବଂ ତାଙ୍କୁ ହାପି ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଷ୍ଟ୍ରାଟେଜିଟିକୁ ଫଲୋ କରନ୍ତୁ। First, responsibility will come. ସେମାନେ ଶିଖିବା ଦରକାର ରେସ୍ପନ୍ସିବଲ୍ ସେମାନେ କେମିତି ହେଇପାରିବେ, କିଭଳି ଭାବେ ନିଜର ରେସ୍ପନ୍ସିବିଲିଟି ନେବେ। Second, happiness. Happiness is the key to every success, then come to the success. ଯଦି ଆପଣ ପିଲାକୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଇ ଦୁଇଟି ଜିନିଷ ଫର୍ଷ୍ଟ ଶିଖାନ୍ତୁ, କେମିତି ସେମାନେ ରେସ୍ପନ୍ସିବଲ୍ ହେବେ, କିଭଳି ଭାବେ ଖୁସି ରହିବେ। ଦେନ୍ ସକ୍ସେସ୍ ତ ଅଟୋମେଟିକାଲି ତାଙ୍କ ପାଖକୁ ଆସିଯିବ, ତା ପାଇଁ ସେମାନଙ୍କୁ କାମ କରିବାକୁ ପଡ଼ିବନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।